ହ୍ୟାଲୋ ଗାଇଜ୍, ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ଟିକେ ମୋର ଭଏସଟା ଟିକେ ଆଡ଼ଜଷ୍ଟ କରିନେବେ, ସର୍ଦ୍ଦିରେ ଭଲ ଲାଗୁନାହିଁ। ଆଜି ମୁଁ ଶିଖେଇବି ଆପଣ କେମିତି ଫ୍ରିରେ ଭଲ ଫଟୋ ଫ୍ରେମ୍ ତିଆରି କରିପାରିବେ। ମୁଁ ସେ ବିଷୟରେ ଏ ଭିଡ଼ିଓଟା କରୁଛି। ଆପଣମାନେ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗୁଥିଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ବର୍ତ୍ତମାନ ଆପଣ ଦେଖିପାରୁଥିବା ଡ୍ରଇଂଟା ମୁଁ ସେଇ ଆପଣ ପ୍ରଥମରେ ଦେଖିଲେ ଯେଉଁଟା କାନ୍ଥ ଘଣ୍ଟା, ମୁଁ ସେଇଟା ଟିକେ ଖରାପ ହେଇଛି ଆଉ ତେଣୁକରି ସେଇଟା ହିଁ ଫଟୋ ଫ୍ରେମ୍ ବନେଇବି। ଆଉ ସେଇ କାଞ୍ଚ ଅନୁସାରେ ମୁଁ ତାର ରାଉଣ୍ଡ କରିଛି, ଗୋଲ କରିଛି ଆଉ ସେଇ ଭିତରେ ମୁଁ ଡ୍ରଇଂ କରିଛି। ବର୍ତ୍ତମାନ ତାର ସାଇଜ୍ ଅନୁସାରେ ମୁଁ ଯେହେତୁ ଗୋଲ ମାରିଛି, ତ ତେଣୁକରି ସାଇଡ଼ରେ ବର୍ତ୍ତମାନ କାଟିବା। ଆପଣମାନେ ଦେଖିପାରୁଥିବେ ମୁଁ କଇଁଚି ସାହାଯ୍ୟରେ କାଟୁଛି। ଏଇଟାକୁ କାଟି ସାରିଲା ପରେ ମୁଁ ସେଇ ଭିତରେ ମୁଁ ଲଗେଇବି ଏଇଟା। ଆଉ ଏଇଟା ଦେଖିବା ପାଇଁ ବହୁତ ସୁନ୍ଦର ମଧ୍ୟ ଦେଖାଯିବ, ପୁରା ପ୍ରଫେସନାଲ ଲାଗିବ। ବର୍ତ୍ତମାନ ସେ ମୁଁ କାନ୍ଥ ଘଣ୍ଟାଟାକୁ ଆଣିଲି, ଏଇଟା ଖରାପ ହେଇଛି। ଆଉ ବର୍ତ୍ତମାନ ଟିକେ ଏଇ ନଟ୍ଟାକୁ ଖୋଲିବା, ସେ ଭିତରେ ଫଟୋକୁ ରଖିବା। ପ୍ରାୟ ସମସ୍ତଙ୍କର ପ୍ରାୟ କାନ୍ଥ ଘଣ୍ଟା ଥାଏ, ଆଉ ଯଦି ଥାଏ ନିହାତି ଏଇଟାକୁ ୟୁଜ୍ କରିବେ। ଆଉ ମୋ ପାଖରେ ଥିଲା କାନ୍ଥ ଘଣ୍ଟା, ତେଣୁକରି ମୁଁ ଏଇଟାକୁ ୟୁଜ୍ କରୁଛି। ଆଉ ଦେଖିବା ପାଇଁ ମଧ୍ୟ ଖୁବ୍ ସୁନ୍ଦର ଦେଖାଯିବ ଆଉ କାନ୍ଥରେ ଟାଙ୍ଗିବା ପାଇଁ ମଧ୍ୟ ବହୁତ ସୁବିଧା ହେବ। ବର୍ତ୍ତମାନ ଆପଣ ଦେଖିପାରିଲେ ମୁଁ ସେଇ ନଟ୍ଟାକୁ ଖୋଲିଲି ଆଉ ବର୍ତ୍ତମାନ ଏଇ ଭିତରେ ରଖିବା, କାଞ୍ଚ ଅଛି। ଆଉ କାଞ୍ଚ ଟିକେ ମୁଁ ଟିକେ ପରିଷ୍କାର କରୁଛି, ଟିକେ ଏଇଟା ବି ଧୂଳି ଫୁଳି ହେଇଥିଲା, ଏଟାକୁ ପରିଷ୍କାର କରି ରଖିବା ହେଲେ ଆହୁରି ଟିକେ ଆଟ୍ରାକ୍ଟ ଦେଖାଯିବ, ଭଲ ଦେଖାଯିବ। ବର୍ତ୍ତମାନ ଏଇ କାଞ୍ଚଟାକୁ ଲଗେଇବା। ଆପଣମାନେ ଦେଖିପାରିବେ କେମିତି ମୁଁ ଲଗାଉଛି। ବର୍ତ୍ତମାନ ସେଇ ଡ୍ରଇଂଟାକୁ ରଖିବା। ଖୁବ୍ ବଢ଼ିଆ ଭାବରେ ମାନେ ଆଡ଼ଜଷ୍ଟ ହେଉଛି, ଆଉ ଟିକେ ସାଇଡ଼ଟା ପହଞ୍ଚୁନି, କାହିଁକିନା ତାର ପେପର ସାଇଜଟା ସେତିକି ଥିଲା। ଆପଣ ସେତିକି ଟିକେ ଆଡ଼ଜଷ୍ଟ କରିନେବେ, ନହେଲେ ଖୁବ୍ ସୁନ୍ଦର ହେଇଛି, ଆପଣମାନେ ଦେଖିପାରୁଥିବେ। ଆଉ ଗୋଟେ ସାପୋର୍ଟାର ଦେଇଦେବେ ଏଠି ଟିକେ, ଯେହେତୁ ସେଇ ଘଣ୍ଟାର ମଝି ଅଂଶଟା ଟିକେ ଏତେ ସମାନ ନାହିଁ। ବର୍ତ୍ତମାନ ଜଲ୍ଦି ଜଲ୍ଦି ନଟ୍ ଲଗେଇଦେବା।
ବର୍ତ୍ତମାନ ରେଡ଼ି ହେଇ ଆସିଲା, ଆପଣମାନେ ଦେଖିପାରୁଥିବେ। ସବୁ ନଟ୍ ବର୍ତ୍ତମାନ ଟାଇଟ୍ କରାହେଲା। ଆଉ ବର୍ତ୍ତମାନ ୱାଓ, କି ପ୍ରଫେସନାଲ ଲାଗୁଛି, ଆପଣମାନେ ଦେଖନ୍ତୁ। ଖୁବ୍ ସୁନ୍ଦର ମୋତେ ଲାଗୁଛି। ଆଉ ମୋତେ ଲାଗୁଛି ଆପଣମାନଙ୍କୁ ମଧ୍ୟ ବହୁତ ପସନ୍ଦ ଆସିବ। ବହୁତ ଏକ୍ସାଇଟେଡ଼ ଅଛି। ଓକେ, ବହୁତ ଭଲ ଦେଖାଯାଉଛି। ଏଟା ଆପଣ କାନ୍ଥରେ ବି ଟାଙ୍ଗି ପାରିବେ ବିନା ଖର୍ଚ୍ଚରେ। ଏମିତି ଆପଣ ଯୋଗାଡ଼ କରି କରିପାରିବେ। ହ୍ୟାଲୋ ଗାଇଜ୍, ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି ବର୍ଷା ପାଗରେ? ଆମେ ଭଲରେ ଅଛୁ। ଆଜି ଆପଣମାନଙ୍କୁ ଗୋଟେ ମୁଁ ଡ୍ରଇଂ ଦେଖେଇବି। ସେଇଟା ହେଉଛି, ଆପଣମାନେ ଦେଖିପାରିବେ ଏପଟେ। ଏଇଟା ଫାଇନାଲି ଏଇ ଡ୍ରଇଂଟା ହେଇଯାଇଛି। 2 ଦିନ ଲାଗିଗଲା ଏଇ ଡ୍ରଇଂ କରିବା ପାଇଁ। ଆଉ କେମିତି ଦେଖାଯାଉଛି ଆପଣମାନେ କମେଣ୍ଟରେ କୁହନ୍ତୁ। ଆଉ ଏଇଟା ହେଉଛି ଘଣ୍ଟାଟା, ମାନେ ଘଣ୍ଟା ସେଟା ଚାଲୁନ, ପୁରା ଖରାପ ହେଇଯାଇଥିଲା। ତେଣୁକରି ଦୋକାନକୁ ବି ନେଇଥିଲି ସଜେଇବା ପାଇଁ। ସେଇଠି ବି କହିଲେ ମେସିନ୍ଟା ଖରାପ ହେଇଛି। ସେଇଥିପାଇଁ ମୁଁ କହିଲି ଚାଲ ତାହେଲେ ଏଟାରେ ଗୋଟେ ଡ୍ରଇଂ ଲଗେଇଦେବା। ଆଉ କେମିତି ଦେଖାଯାଉଛି ଆପଣମାନେ କୁହନ୍ତୁ। ଦେଶୀ ଯୋଗାଡ଼, ପଛପଟେ ଇଏ ବ୍ୟାଟେରୀ ବି ଅଛି, ବ୍ୟାଟେରୀ ବି କାଢ଼ିନୁ, ଗୋଟେ ଲାଗିଛି। ସେ ବଡ଼ ହେଲେ ଦେଖିବ କେମିତି ଦେଖାଯାଉଛି। ଏପଟେ ଆପଣମାନେ ଦେଖିପାରିବେ, ଦେଖୁଛି ସେତେ ହାତ ମାରୁଛି, ଆପଣମାନେ ଦେଖିପାରିବେ। କେମିତି ଦେଖୁଛି, ବହୁତ ଖୁସି।
ସାଙ୍ଗଟା ନା ତୋର ସାଙ୍ଗଟା? ବଡ଼ ହେଲେ ଦେଖିବୁ। ହଁ, ସାଙ୍ଗଟା।
କାନ୍ଥରେ ଟାଙ୍ଗିଦେବା, ହଁ, ଭଲ ଦେଖାଯିବ।
ସେ ଧରୁଛି। ଏତେ ଶୀଘ୍ର ଧରିଲା।